ଆଜ୍ଞା, ମୁଁ ନିଜେ ବୁକିଂ କଲିଣି, 7 ଦିନ ହେଇଗଲାଣି। 3-4 ଦିନରେ କନଫର୍ମେସନ୍ ଆସିଯାଏ, କିନ୍ତୁ ବର୍ତ୍ତମାନ କନଫର୍ମେସନ୍ ନାହିଁ। ମୁଁ ଆଜି ମାନେ କ'ଣ କହିବି ଆଉ, ଗ୍ୟାସ୍ ମୁଁ ବ୍ଲାକ୍ରେ ୩୦୦୦ ଟଙ୍କା ଦେଇକି କିଣିକି ଆଣିଲି ନିଜେ। ଗ୍ୟାସ୍ ପରା ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ମାନେ ଗାଡ଼ିରେ ଗ୍ୟାସ୍ ଲୋଡ୍ କରିକି ଗ୍ୟାସ୍ ନବ, ଗ୍ୟାସ୍ ନବ ଭଳିଆ ବିକିଲେଣି। ଯାହା ଲାଗିଲା ମୁଁ ମାଙ୍ଗି କିମତ, ୩୦୦୦, ୩୫୦୦, ୫୦୦୦ ବି ଗଲାଣି। ଆଜି କନକରେ ଆପଣ ଗୋଟେ ନ୍ୟୁଜ୍ ଦେଖନ୍ତୁ, ଗ୍ୟାସ୍ ୫୦୦୦ରେ ବି ଗଲାଣି। ନ୍ୟୁଜ୍ କରିଛି ବଡ଼ ଚ୍ୟାନେଲ୍। ଆପଣ ନିଜେ କୁହନ୍ତୁ, ଠନ୍ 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 କରି ୫୦୦୦ ଦେଲେ, ଠନ୍ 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 କରି ୫୦୦୦ ନେଇଗଲେ। ସୁଭଦ୍ରା ଦେଲେ, ତା ପୂର୍ବଦିନ ଗ୍ୟାସ୍ ଦର ବଢ଼ିଲା। ସୁଭଦ୍ରାର ପରଦିନ କ'ଣ ହେଲା? ତେଲ ରେଟ୍ ବଢ଼ିଲା। ଏପଟେ ୨୭ ଦଉଛ ଦିନକୁ, ୬୦ 10 ୭୦ କରି ନଉଛ। ବର୍ତ୍ତମାନ ଗ୍ୟାସ୍ର ଅଭାବ ବିକ୍ରି କଳାବଜାରୀ କାହିଁକି ଆରମ୍ଭ ହେଇଛି? ସତ୍ତାଧାରୀ ଦଳର ଇଏ ପ୍ରହସନ ନା କଳାବଜାରୀ ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ? ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ନିଖୋଜ। ଗ୍ୟାସ୍ ଦର କମ୍ କମ୍ କରି ଗ୍ୟାସ୍ ଦେବା ଆମର ଦାବି। ଗ୍ୟାସ୍ ଦର ପ୍ରତ୍ୟାହାର କରାଯିବା ଆମର ଦାବି। କୁଆଡ଼େ ଗଲା ବିରୋଧୀରେ ଥିବା ସମୟର ଚିତ୍କାର? ବର୍ତ୍ତମାନ କୁଆଡ଼େ ଗଲା? ଗେରୁଆ ଅଫିସରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। ନାଇଁ, ଲୋକଙ୍କ ସାଙ୍ଗରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ସ୍ଥିତି ଅସମ୍ଭାଳ ହେଲେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଅଛନ୍ତି। କାହିଁ ଆଜି ଗୋଟେ ପ୍ରେସ୍ କନଫରେନ୍ସରେ ଆମେ କ'ଣ ଗୋଟେ ମାନେ ମନ୍ତବ୍ୟ ତାଙ୍କର ଦେଖିବାକୁ ପାଉନୁ? ଆପଣ ପାଇଲେନି? ଆପଣମାନଙ୍କ ଜରିଆରେ ତ ଆମେ ସବୁ ଖବର ପାଉଛୁ। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକମାନଙ୍କର ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ ହୋମ୍ ଡେଲିଭରି ବନ୍ଦ ହେଇଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ କ୍ୟାସ୍ ମେମୋ ବାହାରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ ଲୋକ ଏ ଗ୍ୟାସ୍ ଏଜେନ୍ସି ଆଗରେ ଟାଣ ଖରାରେ ଅସମ୍ଭାଳ ଭିଡ଼ କରୁଛନ୍ତି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ବିଏମ୍ସିର ଶବଦାହରେ ସଙ୍କଟ ସୃଷ୍ଟି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କାଠ କୋଇଲା ଜାଳିବାକୁ ପରାମର୍ଶ ଦିଆଗଲା କାହିଁକି? କଟକଣା ଉଠିଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ IRCTC ବିଦ୍ୟୁତ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଗ୍ୟାସ୍ର ବୁକିଂ ସୀମା ସମୟକୁ ସହରରେ ୨୫ ଦିନ ପାଇଁ, ଗାଁରେ ୪୫ ଦିନ ପାଇଁ ବୃଦ୍ଧି କରାଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କେନ୍ଦ୍ର ସରକାର ପରିବାର ପିଛା ୪୦ ଲିଟର କିଲୋ କିରୋସିନ ଦେବେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ପେଟ୍ରୋଲ ଡିଜେଲ ଯେଉଁ ଲମତାପୁଟ ପଟେ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଦର, ତେଲ ଦର ଅହେତୁକ ଭାବେ ବୃଦ୍ଧି ହେଲା କାହିଁକି? ତାହେଲେ କୁହନ୍ତୁ ଆପଣ। ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ଗ୍ୟାସ୍ ମହଜୁଦ ଅଛି, ଗ୍ୟାସ୍ ମହଜୁଦ ଅଛି, ଆମ ଉପରେ ଭରସା ରଖନ୍ତୁ, କିନ୍ତୁ ରେଟ୍ କେତେ ହେବ ଆମେ କହିପାରିବୁନି। ମୁଁ ନିଜେ ଆଜି ୩୦୦୦ ଟଙ୍କା ଦେଇକି ଆଣିଛି, ଗ୍ୟାସ୍ ବୁକିଂ କରିଛି, କ୍ୟାସ୍ ମେମୋ ବାହାରି ପାରିଲାନି। ମୋଦିଜୀ କହୁଛନ୍ତି ବିରୋଧୀ ଯାହା କହୁଛି ଗୁଜବ। ସତ୍ତାଧାରୀ ଦଳ ପାଟି ଖୋଲିଲା ମାନେ ମିଛ କହିବା ତାର ସ୍ୱଭାବ। ମିଛ କୁହ, ଜୋରେ କୁହ, ବାର ବାର କୁହ, ଚିତ୍କାର କରି କୁହ, ପ୍ରଚାର ପ୍ରସାର କରି କୁହ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୁଆଡ଼େ ଗଲେ? କୁଆଡ଼େ ଗଲେ? ଆପଣ ନିଜେ କୁହନ୍ତୁ। ଯେତେବେଳେ ଆତ୍ମନିର୍ଭର ଭାରତ କଥା କୁହାଯାଇଥିଲା, ଆମେ ନିର୍ଭରଶୀଳ କାହିଁକି? କ୍ରୁଡ୍ ଅଏଲର ଦାମ ଯେତେବେଳେ ଲିଟର ପିଛା $55 ହେଲା, ସେତେବେଳେ ଆମେ ଫାଇଦା ପାଇଲେ ନାହିଁ, ସାଧାରଣ ଜନତା ଲାଭ ପାଇଲେ ନାହିଁ। ଯେତେବେଳେ କ୍ରୁଡ୍ ଅଏଲ୍ ରେଟ୍ ୱାର୍ ମାନେ ପାଇଁ ଲିଟର ପିଛା, ବ୍ୟାରେଲ ପିଛା ଆପଣ ଦେଖିବେ $200 ପାର ହେବ, ସେ ବୋଝଭାର ଉଠେଇବେ କାହିଁକି? ତେଣୁ ଏମିତି ଅନେକ କାହିଁକିର ପ୍ରଶ୍ନର ଉତ୍ତର ହେଇଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ ଅଛନ୍ତି। ଗେରୁଆ ଅଫିସରେ ବସି ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। ରାଜ୍ୟ ସଭାପତି ସତ୍ତାଧାରୀ ଦଳର କ'ଣ କହିଥିଲେ? ଯଦି ଗ୍ୟାସ୍, ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରିଦିଆଯାଏ, ତାହେଲେ ପେଟ୍ରୋଲ ଡିଜେଲର ଦର ସାଙ୍ଗେ ସାଙ୍ଗେ କମିଯିବ। ନବୀନ ବାବୁ କାଲି କେନ୍ଦ୍ରକୁ ଚିଠିଟେ ଲେଖିଲେ ହେଲା। ମୋହନ ବାବୁ କେନ୍ଦ୍ରକୁ ଚିଠି ଲେଖୁନାହାନ୍ତି। ମୋହନ ବାବୁ କେନ୍ଦ୍ରକୁ ଚିଠି ଲେଖୁନାହାନ୍ତି। ଡବଲ ଇଞ୍ଜିନର ସରକାର। ଇଏ ହେଉଛି କଥା କୁହା ସରକାର। କଥାରେ ଅନେକ ସଫଳତା ବେଳେ କାର୍ଯ୍ୟରେ ଅନେକ ବିଫଳତା। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଚିତ୍କାର କରୁଥିଲେ, ତୁରନ୍ତ ତା ଉପରେ ଗୋଟେ ପ୍ରେସ୍ କନଫରେନ୍ସ ରଖନ୍ତୁ। ଯେଉଁ ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି, ଗ୍ରାହକଙ୍କୁ ଗ୍ୟାସ୍ ଟେନସନ୍, ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି, ଅଭାବ ନାହିଁର ପ୍ରବଚନ ଏମାନେ ଚଲେଇଛନ୍ତି।